ଥାନାରୁ ହତ୍ୟା ଅଭିଯୁକ୍ତ ଚମ୍ପଟ। ପୋଲିସକୁ ଚକମା ଦେଇ କୋରାପୁଟ ଟାଉନ ଥାନାରୁ ହତ୍ୟା ଅଭିଯୁକ୍ତ ଫେରାର ହୋଇଛି। ବର୍ଷକ ତଳେ ପୁରୁଣା କୋରାପୁଟର ବିକୁନ ମୃତ୍ୟୁ ମାମଲାରେ ସମ୍ପୃକ୍ତି ନେଇ ଜଣେ ଅଭିଯୁକ୍ତକୁ ପୋଲିସ ଜିମା ଦେଇଥିଲେ ମୃତକଙ୍କ ପରିବାର। ଆଜି ସନ୍ଧ୍ୟାରେ କିନ୍ତୁ ଥାନା ପରିସରରୁ ଅଭିଯୁକ୍ତ ଚମ୍ପଟ ମାରିଛି। ଏହାକୁ ନେଇ ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସ ନିକଟରେ ଦାବି ହୋଇଛି। ତେବେ ଟାଉନ ଥାନା ପୋଲିସ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ଗତ ବର୍ଷକ ତଳେ ବିକୁନକୁ ଘରୁ ଡାକି ନେଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ପରେ ଜୟପୁର କୋରାପୁଟ 26 ନମ୍ବର ଜାତୀୟ ରାଜପଥର ବିଲାଘାଟି ଜଙ୍ଗଲରୁ ବାଇକ୍ ସହିତ ବିକୁନର ମୃତଦେହ ଠାବ ହୋଇଥିଲା।
ଆଜି ଯେତେବେଳେ ଗୋଟେ ପିଲା ଷ୍ଟେସନରୁ ଆମକୁ କଲ୍ ଆଇଲା କି ବିକୁନ, ମୋର ଭାଇର ନାଁ ବିକୁନ, ସିଏ ତାକୁ ମାରିଛି ବୋଲି ସେ ଆକ୍ସେପ୍ଟ କଲା, ସବୁକୁ ଫଟୋ ଦେଖେଇ ବୁଲୁଥିଲା କି ମୁଁ ଆକୁ ମାରିଛି ବୋଲି। ଆମେ ଯାଇକି ଆମର ଫ୍ୟାମିଲି ଆଉ ପବ୍ଲିକ ଯାଇକରି ତାକୁ ଆଣିକି ଧରିକି ଆଣିଥିଲୁ ଆମ ଘର ପାଖରେ। ଆଣିକି ଆଣିଲା ପରେ ପୋଲିସ ଥାନାକୁ ଇନଫର୍ମ କଲା ପରେ ସେ ଆସି କହି ତାଙ୍କର ଜିମ୍ମାରେ କହିଲେ କି ଆମେ ସେ ଦୋଷୀକୁ ନେବୁ, ପବ୍ଲିକ ହାତରେ କିଛି ବି କର ନାହିଁ, ଆମେ ଆଇନଗତ ତରଫରୁ ତାକୁ କାର୍ଯ୍ୟ କରିବୁ ବୋଲିକି ତାକୁ ନେଇକି ଆସିଲେ। ନେଇକି ଆସିଲା ପରେ ଆମକୁ ବାହାରେ ଛିଡ଼ା କରିକି ଭିତରେ ଦୋଷୀକୁ ରଖିଛନ୍ତି। ଗୋଟେ ଦୋଷୀକୁ ସେ ସବୁ ଜିନିଷ କହୁଛି କି ଚାରିଜଣ ପିଲା ଥିଲେ, ମାରିଲୁ, ଏମିତି ମାରିଲୁ, ସେମିତି ମାରିଲୁ, ସବୁ ଜିନିଷ କହୁଛି। ସବୁ SDPO madam ଜାଣିକି ତାକୁ ଆଣିଲେ। ଆଉ ଆମେ ବାହାରେ ବସିଲା ଭିତରେ ଆମେ ନ୍ୟୁଜ୍ରୁ ଅଧଘଣ୍ଟା ପରେ ନ୍ୟୁଜ୍ରୁ ଜାଣିବାକୁ ପାଇଲୁ କି ସେ ପିଲା ଗାୟବ ହେଇଯାଇଛି।